ଜେଲରେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ। ଖୋର୍ଦ୍ଧା ଜେଲର 2 ନମ୍ବର ୱାର୍ଡରେ ବାପ ପୁଅ ପ୍ରଥମ ରାତି କାଟିଛନ୍ତି। ଯେହେତୁ ରାତ୍ରି ଭୋଜନ ପରେ ଜେଲକୁ ଗଲେ ତାଙ୍କ ପାଇଁ ଚୁଡ଼ା ଓ ଗୁଡ଼ର ବ୍ୟବସ୍ଥା ଥାଏ, ମାତ୍ର ଗତକାଲି ରୁଟି ଏବଂ ତରକାରୀ ବଳିଥିବାରୁ ଏହାକୁ ଖାଇ ରାତି କଟାଇଥିଲେ ବାପ ପୁଅ। ସେହିପରି ଆଜି ସକାଳୁ ସେମାନଙ୍କୁ ଚା ଆଉ ଜଳଖିଆ ଦିଆଯାଇଛି। ଗତକାଲି ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ପୋଲିସ ଗିରଫ କରିଥିଲା। ଏହାପରେ ବାପ ପୁଅଙ୍କୁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବାପ ପୁଅ 14 ଦିନ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ବୋଲଗଡ଼ ବ୍ଲକ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସ ଦାସଙ୍କୁ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ମାନସ ଦାସଙ୍କ ନାଁରେ ଆଇପିସିର ଧାରା 363, 364, 302, 201, 102 ବି, 109, 34ରେ ମାମଲା ରୁଜୁ ହୋଇଛି। ହତ୍ୟା, ପ୍ରମାଣ ନଷ୍ଟ, ଧମକ ଓ ଅପହରଣ ଆଦି ଅଭିଯୋଗରେ ଦଫା ଲାଗିଛି। ଅଗଷ୍ଟ 3 ତାରିଖରେ ସତ୍ୟବ୍ରତଙ୍କୁ ହତ୍ୟା ନେଇ ଅଭିଯୋଗ କରିଥିଲେ ଅଭିମାନପୁର ଗାଁର ବାପ ପୁଅ। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ବେଳେ ମାନସ ଦାସଙ୍କ ବିରୋଧରେ ପୋଲିସକୁ ପ୍ରମାଣ ମିଳିଛି। ଅଧିକ ଖୋଲତାଡ଼ ଓ ତଥ୍ୟ ସଂଗ୍ରହ ପାଇଁ ବାପ ପୁଅଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ଏଥିପାଇଁ ଆଜି କୋର୍ଟରେ ରିମାଣ୍ଡ ଆବେଦନ ହୋଇପାରେ। ଅନ୍ୟପଟେ ମାନସ ଦାସଙ୍କ ସମର୍ଥକ ଏସ୍ପି ଅଫିସ ଆସି ବିରୋଧ କରିବାର ସମ୍ଭାବନା ରହିଛି। ଗତକାଲି ମଧ୍ୟ ମାନସ ଦାସ ଓ ତାଙ୍କ ପୁଅ ଗିରଫ ହେବା ପରେ ସନ୍ଧ୍ୟାରେ ଏସ୍ପିଙ୍କ ଅଫିସରେ ରୁଣ୍ଡ ହୋଇଥିଲେ ତାଙ୍କର ସମର୍ଥକ। ସୁରକ୍ଷା ଦୃଷ୍ଟିରୁ ଆଜି ଏସ୍ପି ଅଫିସ ଆଗରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଯେହେତୁ ଏସ୍ପିଙ୍କ କାର୍ଯ୍ୟାଳୟ କଥା କୁହାଯାଉଛି ଯେ ସେଠାରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ ସମର୍ଥକଙ୍କର ଗହଳି ହେବାର ସମ୍ଭାବନା ରହୁଛି।
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ଜେଲ ପରିସର ବାହାରେ ଅଛୁ, ଯୋଉଠି ଆପଣ ଦେଖିପାରୁଥିବେ ଏଇ ହେଉଛି ସେଇ ଜେଲ, ଖୋର୍ଦ୍ଧା ଜେଲ, ଯୋଉଠି ବାପ ପୁଅ ଯୋଉ ଅଛନ୍ତି ମାନସ ଦାସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସ ମଧ୍ୟ ଏଠି ଅଛନ୍ତି। ଆମେ ସେ କୋର୍ଟ ଯୋଉ ଜେଲ ପରିସର ବାହାରେ ଅଛୁ ଏବଂ ଏଠି ଯାହା ଜଣାପଡ଼ିଛି, କାଲି ଯୋଉ ବାପ ପୁଅଙ୍କୁ ଆଣି ଏଇ ଜେଲରେ ହିଁ ରଖାଯାଇଛି। କାଲି ରାତ୍ର ଭୋଜନ ଯେହେତୁ ସରିଯାଇଥିଲା, ସେ ରାତ୍ର ଭୋଜନ ସରିଯିବା ପରେ ମାନସ ଦାସ ଏବଂ ତାଙ୍କ ପୁଅ ଆସିଥିଲେ। ତାଙ୍କ ପାଇଁ ଚୁଡ଼ା ଆଉ ଗୁଡ଼ର ବ୍ୟବସ୍ଥା ଥାଏ, କିନ୍ତୁ କାଲି ଯୋଉ ବଳକା ରୁଟି ଏବଂ ତରକାରୀ ଥିଲା ତାକୁ ସେ ଖାଇଥିଲେ ରାତ୍ର ଭୋଜନ ହିସାବରେ। ଆଜି ସକାଳୁ ମଧ୍ୟ ତାଙ୍କୁ ଚା ଆଉ ଜଳଖିଆ ମଧ୍ୟ ଦିଆଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି ଲଞ୍ଚ ମଧ୍ୟ କରିବେ, ଯାହା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ 2 ନମ୍ବର ୱାର୍ଡରେ ରଖାଯାଇଛି। 14 ଦିନ ପାଇଁ ସ୍ୱତନ୍ତ୍ର ୱାର୍ଡରେ ସେ ରହିବେ ଏବଂ ଯାହା ରହିଛି ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଯୋଜନା କରୁଛି। ସେପଟେ ଆମେ ଯଦି କହିପାରିବା, ମାନବବାଦ ସଂଗଠନ ଯେଉଁ ସପକ୍ଷବାଦୀ ମାନେ ଅଛନ୍ତି, ଗତକାଲି ରାତିରେ ଆସି ଏସ୍ପି ଅଫିସ ସମ୍ମୁଖରେ ହୋହଲ୍ଲା କରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆଜି ପୋଲିସର 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏସ୍ପି ଅଫିସରେ। ତେଣୁ ମାହୋଲ ପୁରା ଯେହେତୁ ଗରମ ରହିଛି, ତେଣୁ ପୋଲିସ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଛି। ଏପଟେ ମଧ୍ୟ ଜେଲ ପରିସରରେ ଯାହା ରହିଛି, ଜେଲ ପରିସରରେ ମଧ୍ୟ କିଛି ପୋଲିସ ଆସିକି ପଇଁତରା ମାରିକି ବା ପେଟ୍ରୋଲିଂ କରିକି ଯାଉଛନ୍ତି। ଏବଂ ବିଶେଷ ଭାବରେ ପୋଲିସର ଯେଉଁ ଏସ୍ପି ଅଫିସ ଅଛି, ଏସ୍ପି ଅଫିସ ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଳେ ମାନବବାଦୀ ସଂଗଠନ ସପକ୍ଷବାଦୀ ମାନେ ଆସି ଏଠି ହୋହଲ୍ଲା କରିବେ, ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ମଧ୍ୟ ମାନସ ଦାସ ଏବଂ ତାଙ୍କ ପୁଅକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା କରୁଛି। ଏଇଭଳି ଭାବରେ କାହାଣୀ ବର୍ତ୍ତମାନ ଯାହା ରହିଛି, ଆହୁରି ମଧ୍ୟ ତଦନ୍ତ ଚାଲିବ। ଆଉ ସେପଟେ ମଧ୍ୟ ଯେଉଁ 3 ଜଣ ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ଯେଉଁ 3 ଜଣ ଯାଇଛନ୍ତି, 4 ଦିନ ପାଇଁ ରିମାଣ୍ଡରେ ଯାଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। କାଲି ଖୋର୍ଦ୍ଧା ସଦର ଥାନାରେ ତାଙ୍କୁ ପଚରାଉଚରା ଚାଲିଥିଲା ଏବଂ ହୁଏତ ମାନସ ଦାସ ଏବଂ ତାଙ୍କ ପୁଅକୁ ନେଇ ଆମ୍ନା ସାମ୍ନା ଯେଉଁ 3 ଜଣ ରିମାଣ୍ଡରେ ଅଛନ୍ତି, ତାଙ୍କୁ ମଧ୍ୟ ଆମ୍ନା ସାମ୍ନା ପଚରାପଚରି କରିବା ପାଇଁ ପୋଲିସ ଯୋଜନା କରୁଛି। ଯାହା ଜଣାପଡ଼ିଛି, ବାପ ପୁଅ 2 ଜଣ
ନିହାତି ଭାବରେ ଲୋହିତ, ଗୁରୁଜୀ ଗିରଫ, ତା ସହିତ ତାଙ୍କ ପୁଅ ମଧ୍ୟ, କିନ୍ତୁ ନଜର ରହିବ ଯେ କେତେ ଦିନିଆ ରିମାଣ୍ଡରେ ଯାଉଛନ୍ତି ମାନସ ଦାସ ଏବଂ ତାଙ୍କ ପୁଅ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ଲୋହିତ ମହାପାତ୍ର, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।